ଆତଙ୍କରେ ଭୟଭୀତ ଅଛନ୍ତି କେନ୍ଦ୍ରାପଡ଼ା ରାଜନଗରବାସୀ। ଗତ କିଛିଦିନ ହେବ କୁମ୍ଭୀର ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଉଥିବା ଖବର ସାମ୍ନାକୁ ଆସିଥିଲା। କେତେବେଳେ ମା କୋଳରୁ ପିଲାକୁ ଟାଣି ନେଇଥିଲା ତ ପୁଣି କେତେବେଳେ ପିଲାକୁ ମା ଛେଉଣ୍ଡ କରିଦେଇଥିଲା ମଣିଷଖିଆ କୁମ୍ଭୀର। ଏପରି ଅନେକ ଘଟଣା ଘଟିସାରିଥିବା ବେଳେ ସ୍ଥାନୀୟ ଲୋକେ କୁମ୍ଭୀରକୁ ନେଇ ଭୟଭୀତ ଅଛନ୍ତି। ତେବେ ପୁଣି ଏକ କୁମ୍ଭୀର କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ସୂଚନା ଅନୁସାରେ ପୋଖରୀରେ ଫାଶ ବସେଇଥିବା ବେଳେ ରାଜନଗର ପେଣ୍ଠ ମାଛ ଘେରିରୁ ଏକ ବଉଳା କୁମ୍ଭୀରକୁ ଧରିଛନ୍ତି ଗାଁ ଲୋକେ। ତେବେ ଆଜି ସକାଳେ ଏକ ଚିଙ୍ଗୁଡ଼ି ଘେରିରେ କୁମ୍ଭୀରଟି ପଶିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପେଣ୍ଠ ଗାଁ ଲୋକେ ଜାଲ ବସାଇ କୁମ୍ଭୀରକୁ ଧରି ଏକ ଗଛରେ ବାନ୍ଧି ରଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ିଛି। Bureau report, Dinalipi live.